ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଏବେର ନ୍ୟୁ ଅପଡ଼େଟ୍। ତ ଦେଖନ୍ତୁ, କହି ରଖୁଛି, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ସେମାନେ ହୃଦୟରୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ମତାମତ ଜଣାନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଅପଡ଼େଟ୍। ଇଏ ହେଉଛି ଓଡ଼ିଶା ସରକାରଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗଙ୍କର ବିଜ୍ଞାପନ। ସଂଖ୍ୟାଲଘୁ ଛାତ୍ରବୃତ୍ତି 2020-21 ପାଇଁ ପରିବର୍ଦ୍ଧିତ ବୟସ ସୀମା ଏକ୍ସଟେଣ୍ଡ ହୋଇଯାଇଛି ସ୍କଲାରସିପ୍ ପାଇଁ। ଏତଦ୍ୱାରା ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତ ସରକାରଙ୍କ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ସଂଖ୍ୟାଲଘୁ ଛାତ୍ରବୃତ୍ତି ଦରଖାସ୍ତର ଆବେଦନ ସମୟସୀମା ନିମ୍ନମତେ ପୁନର୍ନିର୍ଦ୍ଧାରିତ ହୋଇଛି ଏବଂ ବୟସ ସୀମା ସମୟସୀମା ମଧ୍ୟରେ ଯୋଗ୍ୟ ସଂଖ୍ୟାଲଘୁ ଛାତ୍ରଛାତ୍ରୀ NSP ପୋର୍ଟାଲରେ ମାଧ୍ୟମରେ ଆବେଦନ କରିବା ପାଇଁ ଜଣାଇ ଦିଆଯାଉଛି। ତ ଦେଖନ୍ତୁ, ମାଟ୍ରିକ ସବୁ ଯେତିକି ପ୍ରକାର ମେଧାବୃତ୍ତି ଥିଲା, ଅନଲାଇନରେ ଦରଖାସ୍ତ ପାଇଁ ତାଙ୍କର ରହିଛି ଶେଷ ତାରିଖ ରହିଛି 31 ଡିସେମ୍ବରକୁ ବୃଦ୍ଧି ହୋଇଛି। 15 ଜାନୁଆରୀ ଇନଷ୍ଟିଚ୍ୟୁସନ୍ ପାଇଁ ଆଉ 31 ଜାନୁଆରୀ ରହିଛି ଜିଲ୍ଲା ଓ ରାଜ୍ୟସ୍ତର ପାଇଁ। ଇଏ ଥିଲା ଗୋଟିଏ ବଡ଼ ଅପଡ଼େଟ୍। ତାପରେ ରହିଛି ଭଲ ଖବର ରହିଛି, ଦେଖନ୍ତୁ। ତ ରହିଛି ସବୁଠାରୁ ବଡ଼ ଅପଡ଼େଟ୍, ସ୍କୁଲ ଫି ଛାଡ଼ ମାମଲା, ସବୁ ପକ୍ଷ ଦାଖଲ କରିବେ ପ୍ରତିଜବାବ, ରହିତାଦେଶ ବଳବତ୍ତର, ଅନଲାଇନ୍ ଶିକ୍ଷା ଦେବାକୁ ସ୍କୁଲ ବାଧ୍ୟ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଛି। ସ୍କୁଲ ଫି ଛାଡ଼ ପ୍ରସଙ୍ଗକୁ ନେଇ ଆଗତ ମାମଲାରେ ହାଇକୋର୍ଟ ଏଥିରେ ପକ୍ଷଭୁକ୍ତ ସମସ୍ତ ଆବେଦନକାରୀଙ୍କୁ ପ୍ରତିଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 7 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ଅପରପକ୍ଷରେ ଆଜି ଏହି ମାମଲାରେ ଆବେଦନକାରୀ ପକ୍ଷରୁ ଫି ନଦେଲେ କେତେକ ସ୍କୁଲ ଅନଲାଇନ୍ ଶିକ୍ଷା ପ୍ରଦାନ କରୁନାହାନ୍ତି ବୋଲି ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହାଇକୋର୍ଟ ଏହାକୁ ଗ୍ରହଣ କରି ଫି ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ପିଲାଙ୍କୁ ଅନଲାଇନ୍ ଶିକ୍ଷା ପ୍ରଦାନ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ ବୋଲି ଆଦେଶରେ ସ୍ପଷ୍ଟ କରିଥିଲେ। ଏନେଇ ହାଇକୋର୍ଟ ପୂର୍ବରୁ ଯେଉଁ ରହିତାଦେଶ ଦେଇଥିଲେ, ତାହା ବଳବତ୍ତର ରହିଛି ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ୍ ପକ୍ଷରୁ ରୁଜୁ ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଏହା ଏକ ଭିନ୍ନ ମାମଲା, ତେଣୁ ରାଜ୍ୟ ସରକାର ପୃଥକ ଭାବେ ଏହା ଉପରେ ଜବାବ ରଖିବାକୁ ହାଇକୋର୍ଟ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଫି ଦେଇ ଦିଅନ୍ତୁ ବା ନ ଦିଅନ୍ତୁ, ସେଥିପାଇଁ ଶିକ୍ଷା ଦାନରୁ ବଞ୍ଚିତ ହୋଇପାରିବେନି, ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇପାରିବେନି। ତେଣୁ ଅନଲାଇନ୍ ଶିକ୍ଷା ଦେବାକୁ ସ୍କୁଲ ବାଧ୍ୟ, ଏହା ରହିଛି ହାଇକୋର୍ଟଙ୍କର ମତ। ତ ଦେଖିବା, ଆହୁରି ଗୋଟିଏ ଖବର ଅଛି, ହାଇକୋର୍ଟଙ୍କର ଇମ୍ପୋର୍ଟାଣ୍ଟ ଅର୍ଡ଼ର ରହିଛି ଶିକ୍ଷା ସମ୍ବନ୍ଧିତ। ଦେଖିବା ଚାଲନ୍ତୁ। ସୁପ୍ରିମକୋର୍ଟଙ୍କର ଏହା ହେଉଛି ଅର୍ଡ଼ର, ପିଲାଙ୍କୁ ଶିକ୍ଷା ପାଇଁ ମାସକୁ 2000 ଦିଅ, ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାମାରୀ କରୋନା ସମୟରେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ରୁ ଘରକୁ ଯାଇ ପରିବାର ସହ ଥିବା ଶିଶୁମାନଙ୍କୁ ଜଣ ପିଛା ମାସକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟ ସରକାରଗୁଡ଼ିକ CCI ଗୁଡ଼ିକୁ ପିଲାଙ୍କ ଅନଲାଇନ୍ କ୍ଲାସ୍ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ ଓ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକ ସୁପାରିଶ କରିବାର 30 ଦିନ ମଧ୍ୟରେ ଏସବୁ ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ପୀଠ ରାଓଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, ସିସିଆଇରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଯୋଗାଇବା ନେଇ ରାଜ୍ୟଗୁଡ଼ିକ ସୁନିଶ୍ଚିତ କରିବା ଉଚିତ। କୋଭିଡ-19 ମହାମାରୀରେ ଆରମ୍ଭ ହେବା ବେଳେ ସିସିଆଇ ଗୁଡ଼ିକରେ 2,27,515 ଥିବାବେଳେ ବର୍ତ୍ତମାନ ସୁଦ୍ଧା 1,45,778 ଜଣଙ୍କୁ ସେମାନଙ୍କ ପରିବାର କିମ୍ବା ଅଭିଭାବକଙ୍କ ନିକଟକୁ ପଠାଇ ଦିଆଯାଇଛି ବୋଲି ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ଅଜୟ ରାସ୍ତୋଗି ସାମିଲ ଥିବା ଏହି ଖଣ୍ଡପୀଠଙ୍କୁ ଅବଗତ କରାଯାଇଛି। ଏନେଇ ଖଣ୍ଡପୀଠ କହିଛନ୍ତି, ପିଲାଙ୍କ ପାରିବାରିକ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକ ସୁପାରିଶ କରିବେ। ଏହା 30 ଦିନ ମଧ୍ୟରେ ରାଜ୍ୟ ସରକାର ସମ୍ପୃକ୍ତ ଶିଶୁମାନଙ୍କୁ ମାସକୁ ଦେବେ 2000 ଟଙ୍କା ଲେଖା। ଗତ ମାର୍ଚ୍ଚରେ ଓ ମହାମାରୀ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିବାରୁ ପିଲାମାନଙ୍କୁ ଶ୍ରେଣୀଗୃହ ଯାଇ ପାଠ ପଢ଼ି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ସେମାନଙ୍କୁ ପଢ଼ାଇବା ବ୍ୟବସ୍ଥା କରିବେ। ମହାମାରୀ ସମୟରେ ଶିଶୁ ସୁରକ୍ଷା ଗୃହ, ଜୁଭେନାଇଲ୍ ଓ କିନସିପ୍ ହୋମ୍ଗୁଡ଼ିକର ପିଲାଙ୍କ ସ୍ଥିତି ପ୍ରସଙ୍ଗରେ ଶୀର୍ଷ ଅଦାଲତ ନିଜ ଆଡ଼ୁ ରୁଜୁ କରିଥିବା ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତ୍ୱ ଖବର ଯେ ପିଲାମାନଙ୍କୁ ମିଳିବ 2000 ଟଙ୍କା ଲେଖାଏଁ ଟଙ୍କା ମାସକୁ। ରାଜ୍ୟ ସରକାର ଏହି ଖର୍ଚ୍ଚ ବହନ କରିବେ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ମଧ୍ୟ ଯାହା ଆବଶ୍ୟକ, ଶିକ୍ଷକ ଠାରୁ ଆରମ୍ଭ କରି ଯେକୌଣସି ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟରୁ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ୟୁପି ସ୍କୁଲ ସାର୍ଙ୍କ ସମ୍ପତ୍ତି 4 କୋଟି।
ଗତକାଲି ଏହି ଖବର ଚର୍ଚ୍ଚାର ବିଷୟ ରହିଥିଲା ନ୍ୟୁଜ୍ରେ। 1996ରେ ଚାକିରି ଆରମ୍ଭ, ଆଠଟା ଘର, ଆଠଟା ପ୍ଲଟ୍, 12 ସ୍ଥାନରେ ଚଢ଼ଉ। ପାରଳାଖେମୁଣ୍ଡି ଭିଜିଲାନ୍ସ ପଞ୍ଝାରେ ଗଜପତି ଜିଲ୍ଲାର କୋଟିପତି ଶିକ୍ଷକ ଦୁଷ୍ମନ୍ତ ନାୟକ। ଗୋସାଣୀ ବ୍ଲକ ଅନ୍ତର୍ଗତ ଏସ୍ ରାଉତପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ହୋଇଥିବା ଯାଞ୍ଚରୁ ଦୁଷ୍ମନ୍ତଙ୍କର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ପରିମାଣ 4,03,29,869 ଟଙ୍କା ଆକଳନ ହୋଇଥିବା ସୂଚନା ଦେଇଛି ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ମଙ୍ଗଳବାର ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ କରିଥିଲା। ପାରଳାଖେମୁଣ୍ଡି ଏର୍ଦୋଲା ସାହିରେ ଥିବା ଦୁଷ୍ମନ୍ତଙ୍କ ବାସଭବନ ସମେତ ନଅଟି ସ୍ଥାନ, ସେ କାର୍ଯ୍ୟରତ ଥିବା ଏସ୍ ରାଉତପୁର ସ୍କୁଲ, ଗୋସାଣୀ ବ୍ଲକର ଜଙ୍ଗଲପାଡ଼ୁରେ ପୈତୃକ ଘର ଏବଂ ଗୁଣପୁର ସକରରେ ନଗରରେ ତାଙ୍କର ଶ୍ୱଶୁର ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଜାରି ରହିଥିବା ବେଳେ ଠାବ ସମ୍ପତ୍ତିର ପରିମାଣ ବୃଦ୍ଧି ପାଇପାରିବ ବୋଲି ମଧ୍ୟ ଅନୁମାନ କରାଯାଉଛି। 1996 ମସିହାରେ ଜଣେ ସହକାରୀ ଶିକ୍ଷକ ଭାବେ ଚାକିରି ଆରମ୍ଭ କରିଥିଲେ ଦୁଷ୍ମନ୍ତ। ଅଥଚ 24 ବର୍ଷର ଚାକିରି କାଳ ମଧ୍ୟରେ ଏତେ ଟଙ୍କାର ସମ୍ପତ୍ତି କିଭଳି ଠୁଳ କରିପାରିଲେ ସେ, ତାହାକୁ ନେଇ ତନାଘନା କରୁଛି ଭିଜିଲାନ୍ସ ଅଧିକାରୀ। ଶିକ୍ଷକଙ୍କ ଅମାପ ସମ୍ପତ୍ତି ଠାବ କରିବା ପାଇଁ ଲାଗିଥିବା 30ରୁ ଅଧିକ ଅଧିକାରୀ ଦିନ ତମାମ ଏହି କାମରେ ଜୁଟି ଯାଇଥିଲେ। ସନ୍ଧ୍ୟା ଯାଏଁ ଚଢ଼ଉ ତଥା ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଶେଷ ଖବର ସୁଦ୍ଧା ମଧ୍ୟ ସମ୍ପତ୍ତି ଖୋଜା କାମ ଭିଜିଲାନ୍ସ ଚଳାଇଥିବାରୁ ଏହାର ପରିଣାମ ଆହୁରି ବଢ଼ିବାର ଆଶଙ୍କା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ହେଉଛି ଗୋଟିଏ ଗୁରୁତର ଖବର ଯେ ଆୟ ବହିର୍ଭୂତ ମାମଲାରେ କୋଟିପତି ଶିକ୍ଷକ ଭିଜିଲାନ୍ସ ପଞ୍ଝାରେ ପଡ଼ିଯାଇଛନ୍ତି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ ରହିଛି କ'ଣ। ଶିକ୍ଷକମାନଙ୍କ ପାଇଁ ଖୁସିର ଖବର। Directorate of Elementary Education, Bhubaneswar, 23449, dated ରହିଛି 15/12/20। ପ୍ରମୋସନ୍ ଲେଟର ଆସିଯାଇଛି। Consequent upon the promotion from level 3 headmaster to level 2 ABEO services by Directorate Office order number 3492 dated 10/2/20, following headmasters have been represented to forgo their promotion. ତ ଏମାନେ ପ୍ରମୋସନକୁ ଫରଗୋ କରିଦେଇଛନ୍ତି। ଯେତେବେଳେ ପ୍ରମୋସନ୍ ଲେଟର ଆସୁଛି, ସେମାନେ ଫରଗୋ କରିଦେଇଛନ୍ତି। After careful examination, their representation are accepted. Reference to office memorandum 20/8/99 of General Administration Department, Odisha, Bhubaneswar. ତ ଇଏ ଦେଖନ୍ତୁ, ଏଇ ଏତିକି ବିଇଓ, ପ୍ରାୟତଃ ବାଲେଶ୍ୱର ଜିଲ୍ଲାର 41 ଜଣ ଏବିଇଓ ପ୍ରମୋସନ୍ ହେଇଥିଲେ, ସେମାନେ ଫରଗୋ କରିଛନ୍ତି। ଏ ହେଉଛି ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ସୂଚନା। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଗୁରୁତ୍ୱର ସୂଚନା ଥିଲା। ତ ଏମିତି କିଛି କିଛି ନୂଆ ନୂଆ ସୂଚନା ପାଇଁ ଆପଣମାନେ ସବସ୍କ୍ରାଇବ୍ କରୁଥାନ୍ତୁ ଆମ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।